ଆପଣ କଂଗ୍ରେସକୁ ଛାଡ଼ିକି ଆସିକି ବିଜେପିରେ ମିଶିଲେ, କ'ଣ କିଛି ଗୋଳମାଳ ହେଲା?
ନାଇଁ, ଗୋଲମାଲ ତ ନାହିଁ ଆଜ୍ଞା। ଦେଖନ୍ତୁ, ଆଜି ବିଜେପିରେ ଆମେ ମିଶିବା ଉଦ୍ଦେଶ୍ୟ ହେଲା, କଂଗ୍ରେସରେ କୌଣସି କାର୍ଯ୍ୟକାରୀ ହେଇପାରୁନାହିଁ, ତ ସେ ଦଳ ରହିକରି କିଛି ଲାଭ ନାହିଁ। ଦେଖିଲୁ ଆମେ ଭାରତୀୟ ଜନତା ପାର୍ଟି ବିଜେପି ସରକାର ତୁଳମୂଳ କାର୍ଯ୍ୟ କରି ଚାଲିଛି, ସେଟାକୁ ଦେଖିକରି ଆମେ ସମସ୍ତେ ଆଜି ଜଏନ୍ କରିଛୁ ସାର୍।
ଆଉ ଲାଞ୍ଜିଗଡ଼ ପାଇଁକି କ'ଣ ରହିଛି ଆପଣଙ୍କର ସ୍ୱପ୍ନ?
ଦେଖନ୍ତୁ, ଦଳ ସେଟା ନିଷ୍ପତ୍ତି କରିବା। ଆଶା ତ ନିହାତି ଭାବରେ ଅଛି। ଆଦିବାସୀ ଅଞ୍ଚଳରେ ଆମର ନିର୍ବାଚନ ମଣ୍ଡଳୀ ଆଦିବାସୀ ହିଁ ନିର୍ବାଚନରେ MLA ପ୍ରାର୍ଥୀ ହେଇପାରୁଛନ୍ ଯେହେତୁ, ସେଟା ମଧ୍ୟ ଆଶା ହିଁ ଅଛୁ। କିନ୍ତୁ ସେଟା ଦଳ ନିଷ୍ପତ୍ତି କରବ। ଆଜି ଆମେ ଜଏନ୍ କରିଛୁ, ଲୋକଙ୍କ ପାଖରେ ସୁଖ ଦୁଃଖରେ ଆମେ ପହଞ୍ଚିବୁ।